ଚକ୍ରତୀର୍ଥ ରୋଡ ବିଏନ୍ଆର ହୋଟେଲ ଛକରେ ଦୋକାନୀ, ଅଟୋ ଡ୍ରାଇଭର, ହୋଟେଲ ଓ ଲଜିଂ କର୍ମଚାରୀମାନଙ୍କୁ ଛୁରା ଦେଖାଇ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ରାମ ମନ୍ଦିର ଜାଲି ସାହିର ଭରତ ଜାଲିଙ୍କ ପୁଅ ପ୍ରମୋଦ ଜାଲି ଓରଫ ପମା, ବୟସ 21, ଓ ୱାଟରୱାର୍କସ ରୋଡ ରାମ ମନ୍ଦିର ଲେଙ୍କା ସାହିର ସ୍ୱର୍ଗତ ବନମାଳୀ ଦାସଙ୍କ ପୁଅ ଦୀପୁ ଦାସ ଓରଫ ପପୁ, ବୟସ 30। ପୋଲିସ ସୂତ୍ରରୁ ପ୍ରକାଶ ଯେ 23 ତାରିଖ ସନ୍ଧ୍ୟାରେ ସବ୍ ଇନ୍ସପେକ୍ଟର କୌଶଲ୍ୟା ବେହେରା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ କେତେକ ଯୁବକ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ସମ୍ପୃକ୍ତ ଯୁବକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଟିମ୍କୁ ଧମକ ଦେଇ ଖସି ପଳାଇବାର ଉଦ୍ୟମ କରିଥିଲେ। ତେବେ ପୋଲିସ ସାମାନ୍ୟ ଧସ୍ତାଧସ୍ତି ପରେ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କଠାରୁ ଗୋଟିଏ ଛୁରା ଓ ନଗଦ 900 ଟଙ୍କା ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 386, 387, 353, 506 ଓ 34 ଦଫାରେ 216/2023 ନମ୍ବର ମାମଲା ରୁଜୁ କରାଯିବା ସଙ୍ଗେ ସଙ୍ଗେ 24 ତାରିଖ ଦିନ ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି।